ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ରହିଛି ହିମାଚଳ ପ୍ରଦେଶ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଅଲ୍ ଓଭର୍ ଇଣ୍ଡିଆରୁ ଆପଣ ଆପ୍ଲାଏ କରିପାରିବେ। So let's begin.
Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ହିମାଚଳ ପ୍ରଦେଶ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆପଣଙ୍କର ରହିଛି ହିମାଚଳ ପ୍ରଦେଶରେ ଆପଣଙ୍କର କରାଯିବ। ଦେଖନ୍ତୁ, ୱେବସାଇଟ୍ ଏଥିପାଇଁ ଦେଇଦେଇଛି ଆପଣଙ୍କ www.spsssb.hp.gov.in। ଏଥିରେ ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ରହୁଛି 23 ଡିସେମ୍ବରରୁ ଷ୍ଟାର୍ଟିଂ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 22 ଜାନୁଆରୀ 2019। ଦେଖନ୍ତୁ, ଆପଣଙ୍କ ଏଇ ଆପ୍ଲିକେସନଟାକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ 22 ଜାନୁଆରୀ ପରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ୱେବସାଇଟ୍ ଲିଙ୍କଟା ସେତେବେଳକୁ ଡିଜେବଲ୍ ହେଇଯାଇଥିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଗୋଟେ ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଚାଲୁଛି, ସେଇ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଇ ଚାଲାଣ ମଧ୍ୟ ଆପଣଙ୍କୁ ରହିଛି, କିଛି ଚାଲାଣ ମଧ୍ୟ ଦେବାକୁ ପଡ଼ିବ ଆପଣଙ୍କୁ। ଏଥିରେ ଆପଣଙ୍କ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ଆପଣଙ୍କର ରହିଛି, ରିଟିନ୍ ଟେଷ୍ଟ କରାଯିବ, ଦେନ୍ ଅଦର ଟେଷ୍ଟ ରହିଛି, ମେଡ଼ିକାଲ ଟେଷ୍ଟ ରହିଛି, ଫିଜିକାଲ ଟାଇପିଂ ସ୍ପିଡ଼ ରହିଛି, ଟେଷ୍ଟ କରାଯିବ କମ୍ପ୍ୟୁଟର ବେସିକ୍ରେ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି। Post code 699700, elementary education, different different post ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରିଜର୍ଭେସନ୍ ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି ଏଥିରେ। ଆପଣଙ୍କ ଏଥିରେ କିଛି ସବୁ ବେସିକାଲି ଅଧିକାଂଶ ପୋଷ୍ଟ ବାହାରିଛି ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ। ଦେଖନ୍ତୁ, ପାଖାପାଖି 400 ପୋଷ୍ଟ ଆପଣଙ୍କୁ ରହିବ ଏଥିରେ। 400 ଉପରେ ପୋଷ୍ଟ ମଧ୍ୟ ଆପଣଙ୍କର ରହିଛି। ସବୁଥିରେ ଜେନେରାଲ ଏବଂ SC, ST, OBC ସମସ୍ତଙ୍କ ପାଇଁ ଏଥିରେ କିଛି କିଛି ରିଜର୍ଭେସନ୍ ରଖାଯାଇଛି। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ବହୁତ ସାରା ପୋଷ୍ଟ, ପାଖାପାଖି 29ଟା କି 30ଟା ପୋଷ୍ଟ ଆପଣଙ୍କର ଏଥିରେ ଆପଣଙ୍କର ପ୍ଲେସମେଣ୍ଟ କରାଯିବ। ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ରଖାଯାଇଛି, ଯାହାକି ରଖାଯାଇଛି BA କିମ୍ବା BCom ଆପଣ କରିଥିଲେ 50% ମାର୍କରେ, ବ୍ୟାଚଲର ଇନ୍ ଏଜୁକେସନ୍ BEd ଯଦି କରିଥିବେ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରଖାଯାଏ। ପାଖାପାଖି 10th, +2, BCA, BSc ଏବଂ ଏନି ଷ୍ଟ୍ରିମ୍ରେ ଯଦି ଆପଣ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ କରିଥିଲେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇଞ୍ଜିନିୟରିଂ ସମସ୍ତଙ୍କ ପାଇଁ ଏଥିରେ ମଧ୍ୟ ପୋଷ୍ଟ ଆପଣ ରହିଛି। ଜୁନିୟର ଆସିଷ୍ଟାଣ୍ଟ, ସବ୍ ଇନ୍ସପେକ୍ଟର, ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି। ଏବଂ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯାଉଛି। ରିଟିନ୍ ଟେଷ୍ଟ ପରେ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଫିଜିକାଲ୍ ଦେନ୍ ମେଡ଼ିକାଲ। ଫିଜିକାଲରେ ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼ ଏବଂ କମ୍ପ୍ୟୁଟର ବେସିକ୍ରେ ଆପଣ ହ୍ୟାଣ୍ଡ ସ୍ପିଡ଼ ଟେଷ୍ଟ କରାଯିବ ଏବଂ ଅନ୍ୟାନ୍ୟ PI ମଧ୍ୟ ଆପଣଙ୍କର ଏଥିରେ ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଥିରେ ରହିଛି ଚାଲାଣ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆପ୍ଲିକାଣ୍ଟ ଆପଣଙ୍କୁ ଏଥିରେ ଯଦି ଆପଣ ଏଥିରେ ଆପଣ ରେଜିଷ୍ଟ୍ରେସନ୍ ଏକ୍ଜାମିନେସନ୍ ଫି ଜେନେରାଲ କାଟାଗୋରୀଙ୍କ ପାଇଁ ହେଇଛି 360 ଟଙ୍କା। ଇନ୍ ଜେନେରାଲ IRDP physically ହ୍ୟାଣ୍ଡିକ୍ୟାପ୍ରେ ରହିଛି ଆପଣଙ୍କ 120 ଟଙ୍କା। SC ପାଇଁ ରହିଛି 120। SC ST ଯେଉଁମାନେ ହିମାଚଳ ପ୍ରଦେଶର ଅଛନ୍ତି, ସେମାନଙ୍କ ପାଇଁ ରହିଛି 120 ଟଙ୍କା। ଏକ୍ସ ସର୍ଭିସ୍ ମାନେ ହିମାଚଳ ପ୍ରଦେଶର ନୋ ଫି ଆପଣ ସେମାନଙ୍କ ପାଇଁ ରହିଛି। ଯଦି ଆମ ଅଦର ଷ୍ଟେଟ୍ରୁ ଆପଣ ଆପ୍ଲାଏ କରୁଛନ୍ତି, ଅଦର ଷ୍ଟେଟ୍ରୁ ଯଦି ଆପଣ ରିଜର୍ଭ କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜେନେରାଲ କାଟାଗୋରୀରେ ଯାହା ରହୁଛି ସେମ୍ ପ୍ରାଇସ୍ ଆପଣଙ୍କୁ ଦେବାକୁ ପଡ଼ିବ। 360 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ମୋଡ଼ ଅଫ୍ ପେମେଣ୍ଟ ମଧ୍ୟ ଆପଣଙ୍କର ରହିଛି କି ଅନଲାଇନ୍ ପେମେଣ୍ଟ କରିପାରିବେ, ଅଫଲାଇନ୍ କମ୍ପ୍ୟୁଟର ଜେନେରେଟେଡ଼ ଚାଲାଣ ମଧ୍ୟ କରିପାରିବେ, ଲୋକମିତ୍ର କେନ୍ଦ୍ରରେ ଆପଣ ମଧ୍ୟ ଚାଲାଣ କାଟିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ। ଦେଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ମେସେଜ୍ ଯିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲେ। ଦେନ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଏଟାକୁ ଡାଉନଲୋଡ଼୍ କରିକି ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। spsssb.hp.gov.in ଆପଣଙ୍କୁ ଏଟାକୁ ଅନଲାଇନ୍ରେ ଡାଉନଲୋଡ଼୍ କରିବାକୁ ପଡ଼ିବ। Then submission of certificates or documents ଆପଣଙ୍କର ରହିଛି। The download or printed copy of the online application form along with necessary original certificate and self attested photocopy will have produced at the time of evaluation. ଆପଣଙ୍କୁ ଅଫଲାଇନ୍ରେ ସେଣ୍ଡ କରିବାର ନାହିଁ। ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଆସିବ, ସେତେବେଳେ ଆପଣଙ୍କୁ ପ୍ରିଣ୍ଟେଡ଼ କପି ସହିତ ସବୁକିଛି ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ଼ ଫଟୋକପିର ଆପଣଙ୍କୁ ଏଥିରେ ଭେରିଫାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର eligibility condition, different different eligibility condition ଆପଣଙ୍କର ରହିଛି।
ଦେନ୍ ଚେକ୍ ଲିଷ୍ଟ ଦେଖନ୍ତୁ, ଡିଫର ଆପଣଙ୍କ ଏଥିରେ ଡିସ୍କ୍ୱାଲିଫିକେସନ୍, ଆପଣ ଯଦି କିଛି ମିସବିହେଭ୍ କରୁଛନ୍ତି ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରିଦେବାକୁ ପଡ଼ିବ। ଦେନ୍ ଫିଲିଂ ଆପ୍ଲିକେସନ୍ ଫର୍ମ ଆପଣ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ। ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ ୱେବସାଇଟ୍ରେ। ସାଇନ୍ ଅପ୍ କରିକି ଆପଣଙ୍କର ୟୁଜର୍ ID, password ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ୱେବସାଇଟ୍ ଉପରେ ଲଗ୍ଇନ୍ କରିକି ଆପଣ ଆପ୍ଲାଏ ଉପରେ କରିକି ଆପ୍ଲାଏ ବଟନ୍ ଟଚ୍ କରିକି ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟର ତହସିଲଦାର ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ପ୍ରିଫର୍ ଡିଷ୍ଟ୍ରିକ୍ଟର ତହସିଲଦାର ଚୁଜ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଲାଷ୍ଟରେ ଆପଣଙ୍କର ଫି ପେମେଣ୍ଟ କରିବେ ଏବଂ ତା'ର ରିସିପ୍ଟ ଆପଣଙ୍କ ପାଖରେ ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ରଖିବେ ଏବଂ ଆପଣଙ୍କର ଫର୍ମର ଯାହା ଡିଟେଲ୍ସ ଆପଣ ଦେଇଛନ୍ତି ସେଇଟାର ଗୋଟେ ପ୍ରିଣ୍ଟ ରଖିବେ, ଯାହାକି ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣଙ୍କୁ ଏଟାକୁ ଲାଷ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଅଲ୍ the best. ଇଏ ଥିଲା ଆଜିର job update Himachal Pradesh Public Service Commission ତରଫରୁ। Thank you.
Please friend, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ ପ୍ରଥମେ। ଯଦି ଭିଡ଼ିଓ ସମ୍ବନ୍ଧରେ କିଛି ଆପଣଙ୍କର ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମକୁ ମୋଟିଭେଟ୍ କରନ୍ତୁ ଆପଣଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ।